सर्विसेज कटक ओडिशा चैनल को सब्सक्राइब कीजिए और बेल आइकन को नोटिफिकेशन के लिए दबाइए। आप ये चैनल पूरा फ्री है, आप इसमें अपडेट आप पा सकते हैं।
ନମସ୍କାର ବନ୍ଧୁମାନେ, ମୁଁ ହେଉଛି ଆରିଫ ସାର୍। ଆଜି ଆମେ ଡିସ୍କସନ୍ କରିବା ଇକୋନୋମିକ୍ ସର୍ଭେ କିପରି ଆମେ CSC digital ସେବା ପୋର୍ଟାଲରେ କିପରି ଆମେ ଇକୋନୋମିକ୍ ସର୍ଭେର ସୁପରଭାଇଜର ଆଉ ଇନୋମେଟରକୁ ରେଜିଷ୍ଟ୍ରେସନ୍ କରିପାରିବା। ତ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତା ସହିତ ଆମର କେତେ କମିଶନ ମଧ୍ୟ ରହୁଛି, ତା ପାଇଁ ଆମେ ଏଠି ଡିସ୍କସନ୍ କରିବା। ଆଉ ଆପଣଙ୍କୁ ମୁଁ ଦେଖେଇବି କମିଶନ କେତେ ଆପଣଙ୍କର ଯେଉଁ ପର୍ ଇନୋମେଟ ପିଛା କେତେ ରହୁଛି, ଆପଣ ସେଇଟା ଜାଣିପାରିବେ। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠୁ ପ୍ରଥମେ ଆମେ ଯିବା କମିଶନ ଷ୍ଟ୍ରକ୍ଚର ଉପରେ, ଦେଖିବା କମିଶନ କେତେ ଆମର ରହୁଛି। ତ ଏଠି ଆପଣ ଦେଖନ୍ତୁ, ପେମେଣ୍ଟର ଦେଇଛି। ତ ଆମର ଏଠି ଇନୋମେଟର ଯେଉଁ ଅଛନ୍ତି, ତାଙ୍କର ଯେଉଁ ରହୁଛି ଜବ୍, ତାଙ୍କର ଏଠି ଆପଣଙ୍କ ଦେଖିବେ ରେସିଡେଣ୍ଟାଲ ପାଇଁ ସେ ପାଇବେ 10 ଟଙ୍କା, ରେସିଡେଣ୍ଟାଲ କମ୍ କମର୍ସିଆଲ ପାଇଁ ପାଇବେ 16 ଟଙ୍କା, ତାପରେ କମର୍ସିଆଲ ପାଇଁ ପାଇବେ 20 ଟଙ୍କା। ଆଉ ଏଠି ସୁପରଭାଇଜର ଯେଉଁ ଜବ୍ ରୋଲ୍ ରହୁଛି, ସୁପରଭାଇଜର ଲେଖିଛି, ରେସିଡେଣ୍ଟାଲ ପାଇଁ ପାଇବେ 3 ଟଙ୍କା, ଆଉ ରେସିଡେଣ୍ଟାଲ କମ୍ କମର୍ସିଆଲ ପାଇଁ ପାଇବେ 4 ଟଙ୍କା 50 ପଇସା, ଆଉ କମର୍ସିଆଲ ପାଇଁ ପାଇବେ 6 ଟଙ୍କା। ତ ସୁପରଭାଇଜର କେବଳ ତାଙ୍କର ରହୁଛି, ସେ ଡାଟାକୁ ମନିଟରିଂ କରିକି ଆପ୍ରୁଭାଲ୍ କଲେ ତାଙ୍କୁ ଏତିକି ମିଳୁଛି। ଆଉ ଯେଉଁମାନେ ଇନୋମେଟର ରହୁଛନ୍ତି, ସେମାନେ ଏଇଟା ଯେଉଁଟା ସର୍ଭେ କରିବେ, ତାଙ୍କୁ ଏତିକି ମିଳିବ। ତ ଆମେ ୟାକୁ କିପରି ଆମର ପୋର୍ଟାଲରୁ ଆମେ ରେଜିଷ୍ଟ୍ରେସନ୍ କରିବା? ତ ସବୁଠୁ ପ୍ରଥମେ ଆପଣ ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆଉ ଯେଉଁମାନେ ଆମର ନୂଆ ଭିଏଲ୍ ଅଛନ୍ତି, ତ ଏ ଚ୍ୟାନେଲରେ, ଆମର CSC services Cuttack Odisha ଚ୍ୟାନେଲରେ ଅପଡ଼େଟ୍ ସବୁ ସର୍ଭିସର ପାଉଛନ୍ତି, ତ ଆପଣ ଏଠି ସବସ୍କ୍ରାଇବ୍ କରିଦିଅନ୍ତୁ ମଧ୍ୟ। ତ ଦେଖନ୍ତୁ, ସବୁଠୁ ପ୍ରଥମେ ଆମେ ଯିବା ଡିଜିଟାଲ ସେବା csc.gov.inକୁ ଯିବା। ଗଲା ପରେ ଏଠି କ'ଣ କରିବେ ନା, ଆପଣଙ୍କର ଯେଉଁ CSC ID ଅଛି, ତାକୁ ଲଗ୍ଇନ୍ କରିବେ। ତ ଏଠି ମୁଁ CSC ID login କରୁଛି। ଏଠି ଆପଣଙ୍କର ID password ପକାଇ ଦେଲା ପରେ ଆପଣ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୋର୍ଟାଲ ଆପଣଙ୍କର ଆସିଯିବ, ଡ୍ୟାସବୋର୍ଡ଼ ଖୋଲିଯିବ। ତ ଆପଣ ଏଠି ଥରେ ସର୍ଭିସେସ୍ ଉପରେ କ୍ଲିକ୍ କରିକି ରିଫ୍ରେଶ୍ କରିଦେବେ ପେଜ୍ଟାକୁ। ତାପରେ ଏଠି ଆପଣ ଦେଖିବେ ସର୍ଚ୍ଚ ଆଇକନ୍ ଦେଖାଉଛି। ତ ଏଠି ଆପଣଙ୍କର ଟୁ ଟାଇପ୍ ଆପଣ ଏଠି ସର୍ଚ୍ଚ କରିପାରିବେ। ଗୋଟିଏ ହେଉଛି ଆପଣ IRCTCରୁ ଡାଇରେକ୍ଟ ଯାଇକି ପେଜ୍ ସେଠୁ ଖୋଲିପାରିବେ, ନହେଲେ ଉଦ୍ୟମ ଜ୍ୟୋତି ଆଧାରରୁ ଯାଇକି ମଧ୍ୟ ଉଦ୍ୟମ ଜ୍ୟୋତିରୁ ବି ଯାଇକି କରିପାରିବେ। ତ ମୁଁ IRCTC direct ଏଠି ସର୍ଚ୍ଚ କରୁଛି। IRCTC click କଲା ପରେ ଦେଖିବେ, ଏଇଠି ଆପଣ ଦେଇଛି କ୍ଲିକ୍ here ଯେଉଁଟା ଦେଇଛି ରେଜିଷ୍ଟ୍ରେସନ୍। ତ କ୍ଲିକ୍ here ଉପରେ ଆପଣ କ୍ଲିକ୍ କଲା ପରେ ପେଜ୍ ଆପଣଙ୍କର ରିଡାଇଲ୍ ହେଇଯିବ। ଦେଖ, ଏଠି ଆପଣଙ୍କର ପ୍ରଥମ ଏଠି ୟେସ୍ ମାରିଦେବେ, ଅଥେଣ୍ଟିକେସନ୍ ମାଗିବେ। ଦେଖ, ତାପରେ ଆପଣଙ୍କର ଡ୍ୟାସବୋର୍ଡ଼ ଖୋଲିଯିବ। ଏଠି ଆପଣଙ୍କୁ ବିଭିନ୍ନ ସର୍ଭିସ୍ ସବୁ ଦେଖେଇବ। ତା ମଧ୍ୟରୁ ଏଠି ଆପଣଙ୍କୁ ଦେଖାଉଛି ଇକୋନୋମିକ୍ ସର୍ଭେ ଫର୍ମ। ତ ଆପଣଙ୍କର ଏଇ ଯେଉଁ ଇକୋନୋମିକ୍ସ ନ୍ୟୁ ସର୍ଭେ ସର୍ଭିସ୍ ଭିତରେ ଦେଖାଉଛି, ୟାକୁ ଆପଣ ୟା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଏଥିରେ ଲେଫ୍ଟ କ୍ଲିକ୍ କରିଦେବେ, ଏଠି ଆପଣ ଦେଉଛି ଲଗ୍ଇନ୍ ୱିଥ୍ ଡିଜିଟାଲ ସେବା କନେକ୍ଟ। ତ ଏଇ ଆପଣ ଯେଉଁଟା ଏଇଟାକୁ ଦେଖୁଛନ୍ତି, ୟା ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କଲାବେଳେ ଏଠି ଆପଣଙ୍କର ଅଥେଣ୍ଟିକେସନ୍ ମାଗିବ, ଆପଣ ଏଠି ୟେସ୍ ମାରିଦେବେ। ୟେସ୍ ମାରିଲା ପରେ ଆପଣଙ୍କର ଏଠି ପ୍ରଥମ ଏଠି ଆପଣଙ୍କର ଯେଉଁଟା ଲେଖୁଛି ଡେମୋ ଅଥେଣ୍ଟିକେସନ୍ ଫର୍ ଭିଏଲ୍ଇ। ତ ଏଠି ଆପଣ ପ୍ରଥମେ ସବୁଠୁ ପ୍ରଥମେ ଭିଏଲ୍ଇ ଯିଏ ଅଛନ୍ତି, ତାଙ୍କର ଏଠି ରେଜିଷ୍ଟ୍ରେସନ୍ କରାଯିବ। ତ ଭିଏଲ୍ଇ ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଭିତରକୁ ଆପଣଙ୍କର ଇନୋମେଟର ସୁପରଭାଇଜର ରେଜିଷ୍ଟର ହେବ। ତ ଏ ପେଜ୍ରେ ପ୍ରଥମେ କ'ଣ କରିବେ ନା, ଭିଏଲ୍ଇର ଯାହାର ଅଛି, ଭିଏଲ୍ଇର ଏଠି ଆଧାର ନମ୍ବର ପକାଇବେ। ତାପରେ ଏଠି ଭିଏଲ୍ଇ ନାଁ ଅଲରେଡ଼ି ଆସିବ, ମୋବାଇଲ ନମ୍ବର, ତାପରେ ଆପଣଙ୍କ ଭିଏଲ୍ଇ ଡେଟ୍ ଅଫ୍ ବାର୍ଥ ପକାଇବେ। ତାପରେ ଆଧାର କନସେଣ୍ଟ ଯେଉଁଟା ଅଛି, ତାପରେ ୟେସ୍ କରିକି ସବମିଟ୍ କରିବେ। ତ ମୁଁ ଏତିକି ଫିଲ୍ଅପ୍ କରୁଛି। ଡେମୋ ଅଥେଣ୍ଟିକେସନ୍ କ'ଣ କରିବେ ନା, ପ୍ରଥମେ ଏଠି ମୁଁ ପକାଇଦେଲି, ଆଧାର ନମ୍ବର ପକାଇଦେଲେ ଭିଏଲ୍ଇର। ତାପରେ ଭିଏଲ୍ଇର ନାଁ ଥାଏ, mobile number, date of birth, ତାପରେ ଆଧାର ଏଠି ଯେଉଁ କନସେଣ୍ଟ ଦେଇଛି ୟେସ୍ ମାରିବେ। ୟେସ୍ ମାରିଲା ପରେ ଏଠି ଯେଉଁଟା ତଳେ ଏଇଠି ଦେଇଛି ଗୋଟେ ସବମିଟ୍ର ଅପସନ୍, ତ ୟା ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ଏଇଟା ପ୍ଲିଜ୍ ୱେଟ୍ ଲେଖିବ। ଏଇଟା ଯେଉଁଟା ଇନଷ୍ଟ୍ରକ୍ସନ୍ ଆସେ, ୟାକୁ ଭଲ ଭାବରେ ଆପଣ ପଢ଼ିଦେବେ, ରିଡ୍ କରିକି ଦେଖିଦେବେ, ସବୁ ୟା ଦେହରେ ଦେଇଛି। ତାପରେ ଏଇଟା ଏଇଠି ଆପଣଙ୍କର କ୍ଲୋଜ୍ କରିଦେବେ। ଦେଖ, ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଆସିଯିବ। ଏଇଠି ଆପଣଙ୍କର ଦେଖେଇଲା ଇକୋନୋମିକ୍ ସେନ୍ସସ୍, ସେଇଠି ଆପଣଙ୍କର ଲେଖିଲା। ତ ଆପଣଙ୍କ ଏଇଠି ଦୁଇଟା ଆପଣଙ୍କର ଅପସନ୍ ଦେଖାଉଛି, ମୁଁ କହୁଥିଲି ଯେମିତି ଏଠି ତ registration for supervisor, registration for enumerator। ତ ଫାଷ୍ଟ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ ସୁପରଭାଇଜର ଉପରେ କ୍ଲିକ୍ କରିକି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ଆପଣଙ୍କର ଦେଲା ଆଧାର ନମ୍ବର ଆଉ ତାପରେ ଆପଣଙ୍କ ବେନିଫିସିଆରୀ, ଆପଣଙ୍କର ଏଠି ଭିଏଲିର ଡାଇରେକ୍ଟ ପଳେଇ ଆସିବ। ତ ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଆଧାର ନମ୍ବର, ତାପରେ ଏଠି କନସେପ୍ଟ ଉପରେ କ୍ଲିକ୍ କରିକି ସବମିଟ୍ କରିବେ। ତ ଏଠି ମୁଁ କରୁଛି। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି, ଡାଇରେକ୍ଟ ଆପଣ ଲେଖା ହେଇଛି "Only VLE can be supervisor"। ତ କେବଳ ଆପଣଙ୍କର ଏଠି ସୁପରଭାଇଜର ଯେଉଁ ଭିଏଲ୍ଇ କରିପାରିବେ। ତାପରେ ମୁଁ ଆଗକୁ ଦେଖାଉଛି, ଆପଣ ଆଡ଼୍ ବି କରିପାରିବେ ଏଠି। ତ କନସେପ୍ଟ ଉପରେ ଏଠି ଲେଖିଦେଲେ ଭିଏଲ୍ଇ, ନିଜର ଆଧାର ନମ୍ବର, ନାଁ ଏଠି ଆସିଯିବ। କନସେପ୍ଟ ଉପରେ ୟେସ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ତାପରେ ଡ୍ୟାସବୋର୍ଡ଼ ପଳେଇ ଆସିବ। ଏଠି ଆପଣଙ୍କର ଫିଲ୍ଅପ୍ କରିବେ। ଏଠି ଆପଣ ସବୁ ଦେଇଛି, ତ ଆପଣ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ ମୁଁ ଦେଖାଉଛି। ଆପଣ କ'ଣ ୟା ଦେହରେ ଫିଲ୍ଅପ୍ କରିବେ, ଯେମିତି ଆପଣଙ୍କର VLE name, father name, mother name। ତାପରେ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିଦେବେ। ଡିଜାବିଲିଟି ଆପଣଙ୍କର ଏସ୍, ନୋ, ଏଠି ନୋ ରହିବ। ଆପଣ ଯଦି ଡିଜାବିଲିଟି ଥିବେ ଏସ୍ ପକାଇବେ। କାଟାଗୋରୀ ସିଲେକ୍ଟ କରିବେ। ଆକୋମୋଡେସନ୍ आपका ଭିଏଲ୍ଇ, ଏଠି ଭିଏଲ୍ଇ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଏଠି ଆପଣଙ୍କୁ ଗୋଟେ ଜେନେରେଟ୍ OTP ଦେଇଛି। ତ ୱାନ୍ ଟାଇମ୍ ପାସୱାର୍ଡ଼ ପାଇଁ ଏଠି ଆପଣ ଥରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଗୋଟେ ଜେନେରେଟ୍, ଆପଣ ମୋବାଇଲ୍ ନମ୍ବର ଦେଇଥିବେ ଯେଉଁ ନମ୍ବର, ସେଠି ଗୋଟେ ଆପଣଙ୍କ OTP ଗୋଟେ ଯିବ, ଭେରିଫାଇ କରିବ। ତ ଆପଣ OTP ଯେଉଁଟା ଅଛି, OTP ଆପଣ ନମ୍ବରଟା ପକାଇବେ। ପକାଇଲା ପରେ ଏଠି ଆପଣଙ୍କ ଦେଇଛି ଭ୍ୟାଲିଡେଟ୍ OTP, ତାପରେ କ୍ଲିକ୍ କରିବେ। ଦେଖ, ଏଠି ଲେଖିଦେଲା "Mobile number has been verified"। ତ ଏଠି ଆପଣ ସକ୍ସେସଫୁଲି ଭେରିଫାଏଡ଼୍ ହେଇଗଲା। ତାପରେ ଆପଣଙ୍କର ତଳକୁ ଦେଲା ମେଲ୍ ID ଦେବେ, ତାପରେ ଏଜୁକେସନ୍, ତାପରେ ଆପଣଙ୍କର ଇୟର୍, ପାସିଂ ଇୟର୍ ପକାଇବେ। ତାପରେ ଟାଇପ୍ ଆପଣ ଅଟୋମେଟିକ୍ ଆସିବ। ଷ୍ଟେଟ୍ ସିଲେକ୍ଟ କରିଦେବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ପଞ୍ଚାୟତ, ଆପଣ ଭିଲେଜ୍ ଅଟୋମେଟିକ୍ ପଳେଇ ଆସିବ ବାଇ ଡିଫଲ୍ଟ। ତାପରେ ପିନକୋଡ଼୍ ପକାଇକି ତାପରେ ତଳେ ଗୋଟେ ଦେଇଛି ଚୁଜ୍ ଫାଇଲ୍। ଏଠି ଆପଣ ଚୁଜ୍ ଫାଇଲ୍ ଆପଣଙ୍କର ଏଜୁକେସନ୍ ଯାହା ଆପଣଙ୍କର ପକାଇଥିବେ, ଲାଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଠି ଆପଣଙ୍କ ଯେଉଁ ସାର୍ଟିଫିକେଟ୍ଟା ଆପଣଙ୍କର 100 KB ଭିତରେ ରହିବ। ତ 100 KB ଉପରେ ବି ରହିଲେ ଚଳିବ, ମିନିମମ୍ 100 KB ହେବା ଦରକାର। ତ ତାକୁ କ'ଣ କରିବେ, ଜେପିଜିରେ 100 KB କରିକି ଏଠି ଅପଲୋଡ଼ କଲା ପରେ ଫାଇଲ୍ ଚୁଜ୍ କରି ତାପରେ ଏଠି ସବମିଟ୍ ବଟନ୍ ଯେଉଁଟା ଅଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖ, ଆପଣ ଲେଖୁଛି ଯେଉଁଟା RUVLE। ତ ଏଠି ଆପଣ ଦୁଇଟା ଦେଇଛି ନା, "Are you registration as per generation citizens?" ତ ଏଠି ଆପଣଙ୍କର ଆଜ୍ VLE first option ଯେଉଁଟା ଅଛି, ତାପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖ, ଏଠି ଆକ୍ନୋଲେଜ୍ ବାହାରିଗଲା, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ତ ଏଇଭଳି ଭାବରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସୁପରଭାଇଜର ଆପଣଙ୍କ କରିପାରିବେ। ତ ସେକେଣ୍ଡ ଆମେ ଆପଣଙ୍କୁ ଦେଖେଇବା ଏନୁମରେଟର କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ। ସେକେଣ୍ଡ ଅପସନ୍ଟା ଆପଣ ଦେଖନ୍ତୁ, ଯେଉଁ ଅପରେଟର ବା ଏନୁମରେଟର ଯେଉଁଟା ରେଜିଷ୍ଟ୍ରେସନ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି କିପରି ଆପଣ କରିପାରିବେ। ତ ସେଇଠି ସେମ୍ ଜିନିଷ, ଆପଣ ଯିବେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରକୁ ପଳେଇବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରକୁ ଆସିଲା ପରେ ଏଠି ଆପଣଙ୍କର ଦେଖ, ଏଠି ଲେଖୁଛି ରେଜିଷ୍ଟ୍ରେସନ୍ ସୁପରଭାଇଜର କାଉଣ୍ଟ 1 ଦେଖାଇଲାଣି। ତ ଆପଣଙ୍କର ଏଠି ଯେଉଁ ଲେଫ୍ଟରେ ଆପଣଙ୍କର ଅଛି ରେଜିଷ୍ଟ୍ରେସନ୍ ଫର୍ ଏନୁମରେଟର, ସେମ୍ ଜିନିଷ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ତାଙ୍କର ଦେବେ, ପକାଇବେ, ଯାହାର ରେଜିଷ୍ଟ୍ରେସନ୍ କରିବେ ଏନୁମରେଟରରେ। ଏଠି ଆପଣଙ୍କର ମୁଁ ପକାଉଛି, ଦେଖନ୍ତୁ। ପକାଇ ସାରିଲା ପରେ ଏଠି ବେନିଫିସିଆରୀ ନେମ୍, ଯେଉଁ ଆପଣଙ୍କର ଏନୁମରେଟର ଅଛି, ତାର ଆଧାରରେ ଯାହା ନାଁ ଥିବ ସେୟା ନାଁ ପକାଇବେ। ପକାଇଲା ପରେ ଏଠି ଯେଉଁ ଆଧାର କନସେଣ୍ଟ ଅଛି, ତାପରେ ୟେସ୍ ମାରିଦେବେ। ମାରିଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ସେମ୍ ଦେଖ, ସେମିତି ଇକୋନୋମିକ୍ ସର୍ଭେ ଫର୍ମଟା ଖୋଲିଯିବ। ଏଠି ଆପଣଙ୍କ ସେମ୍ ଜିନିଷ ଫିଲ୍ଅପ୍ କରିବାର ଅଛି, ଯେମିତି ଆମର ସୁପରଭାଇଜର କଲୁ, ସେମ୍ ଏନୁମରେଟର ବି ସେମ୍ ସେଇଆ ଜିନିଷ ଅଛି। ଦେଖ, father name, mother name, gender, disability, category, occupation। ତାପରେ ଏଠି ଆପଣଙ୍କୁ ଦେଲା date of birth, mobile number। ତ ଆପଣଙ୍କ ଏମିତି ମୁଁ ଏମିତି ଫିଲ୍ଅପ୍ କରୁଛି, ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଫିଲ୍ଅପ୍ କରୁଛି ସେମ୍।
ଏଠି ବି ପୁରା ସେମ୍ ଜିନିଷ ସେଇଆ ଥିଲା। ଆମେ ଏଠି କ'ଣ କରିବା ନା, ଯେତେବେଳେ ଅପରେଟର ଆମର ଇନୋମେଟର ଯେତେବେଳେ ଆଡ଼୍ କରିବାକୁ ଯିବ ରେଜିଷ୍ଟ୍ରେସନ୍, ତ ତାଙ୍କର ବି ସେ ମୋବାଇଲ ନମ୍ବର ଏଠି ଭେରିଫାଇ କରିବେ। ମୋବାଇଲ ନମ୍ବର ପକାଇଲା ପରେ ଏଠି ଯେଉଁ ଜେନେରେଟ୍ OTP ଅଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କ ମୋବାଇଲକୁ ଗୋଟେ OTP ଯିବ, ଯେଉଁଟା OTP ଏଠି ଆପଣ ପକେଇକି ଭ୍ୟାଲିଡେଟ୍ କରିବେ। ସେମ୍ ଜିନିଷ। ତ ମୁଁ ଏଠି OTP ପକାଉଛି। OTP ଆସିଗଲା। OTP ଆସିଗଲା। ଯେ OTP ପକାଇଲା ପରେ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ମୁଁ ଏଣ୍ଟର OTP incorrect ଦେଖାଉଛି ଆଉ ଥରେ। ପକାଇଲା ପରେ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଏଠି ଲେଖିଦେଲା, "Mobile number has been verified successfully" ହେଇଗଲା। ତାପରେ ଆପଣଙ୍କର ମେଲ୍ ID ପକାଇବେ ତାଙ୍କର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ତାପରେ ପାସିଂ ଇୟର୍, ସେମ୍ ଜିନିଷ ସେଇଆ ଅଛି। ଲୋକେସନ୍ ରହିବ, ଷ୍ଟେଟ୍ ସିଲେକ୍ଟ କରିଦେବେ, ଡିଷ୍ଟ୍ରିକ୍ଟ ଆସିଯିବ। ବ୍ଲକ୍ ସିଲେକ୍ଟ କଲେ ବାଇ ଡିଫଲ୍ଟ ଗ୍ରାମ ପଞ୍ଚାୟତ ଆଉ ଭିଲେଜ୍ ଅଟୋମେଟିକ୍ ପଳେଇ ଆସିବ। ପିନକୋଡ଼ଟା ପକାଇବେ। ଏଇଠି ଆପଣ ଯେଉଁଟା ଲେଖିଛି ଅପଲୋଡ଼ ଲାଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟା ଡକୁମେଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଆପଣଙ୍କ ଯିବେ। ଏଠି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖ, ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ରେଜିଷ୍ଟ୍ରେସନ୍ ହେଇଗଲା ସକ୍ସେସଫୁଲି। ୟାଙ୍କର ବି ଆକ୍ନୋଲେଜ୍ ଦେଖେଇଦେଲା। ତ ଆପଣ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲି, ତ ଆପଣ ଏମିତିଆ 10ଟା ଇନୋମେଟର ଆପଣଙ୍କ ଅଣ୍ଡରରେ ରେଜିଷ୍ଟ୍ରେସନ୍ କରିପାରିବେ। ରୁରାଲ୍, ଅର୍ବାନ୍ ଆପଣଙ୍କର 50 ପାଖାପାଖି ଆପଣ ରେଜିଷ୍ଟ୍ରେସନ୍ ବି କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇଟା ବହୁତ ହି ମାନେ ଗଭର୍ଣ୍ଣମେଣ୍ଟର ଯାହାକି ଏଇଟା କଣ୍ଟିନ୍ୟୁ ଏବେ ଚାଲିବ। ତ ଏଇଟା ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବହୁତ ଇଜି ଅଛି, ଆପଣଙ୍କୁ ଦେଖେଇଲି। ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ଯେଉଁ ଇନୋମେଟର ଯେଉଁ ସବୁ ରହିବେ, ତାଙ୍କର ଗୋଟେ ଟ୍ରେନିଂ ସେ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର ସବୁ ଆପଣଙ୍କୁ ଦେବେ, କେମିତି କ'ଣ ଏହାର କରାଯିବ ଆଉ କେମିତି ୟାକୁ ରେଜିଷ୍ଟ୍ରେସନ୍ କରିବା। ତ ସବୁ ଆପଣଙ୍କୁ ପାର୍ଟ ଅଫ୍ ଦେଖ। ଫାର୍ଷ୍ଟ ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆପଣଙ୍କୁ ଦେଖାଗଲା। ତ ଆପଣ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେମ୍ ଆପଣଙ୍କୁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଯଦି ରେଜିଷ୍ଟ୍ରେସନରେ କୌଣସି ଆପଣଙ୍କର ଦେଖୁଛ, ଯଦି କିଛି ଇସ୍ୟୁ ଦେଖାଯାଉଛି, ଯେଉଁ ଆପଣ ରେଜିଷ୍ଟ୍ରେସନ୍ କଲାବେଳେ କିଛି ପ୍ରୋବ୍ଲେମ୍ ହେଉଛି, ତ ଡାଇରେକ୍ଟ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆପଣ ଆମର ଯେଉଁ କଟକ ଭିଏଲ୍ ଅଛନ୍ତି, ଡାଇରେକ୍ଟ ମୋତେ କଲ୍ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଆପଣ ଏଠି ଲିଷ୍ଟ ଯେଉଁ ଅଛି ରେଜିଷ୍ଟ୍ରେସନର, ଆପଣ ଏଠି ଆସିକି ଦେଖନ୍ତୁ। ତ ଆପଣଙ୍କ ଏଟା ରେଜିଷ୍ଟ୍ରେସନ୍ ଆପଣଙ୍କ ଲିଙ୍କ୍ ଏଠି ଦେଖେଇବ। ଏଠି ଆପଣଙ୍କ ଆଉ ଗୋଟେ ଅପସନ୍ ଆପଣଙ୍କ ଯେଉଁଟା ଦେଖେଇବ, ଅପଲୋଡ଼ ଆପଣଙ୍କର ଅଛି ଫଟୋ। ଏଠି ଆପଣଙ୍କ ଅପଲୋଡ଼ ଫଟୋ କରିବା ପାଇଁ ଯେଉଁଟା ଦେଇଛି, ଆପଣ ଏଠି ଫଟୋ ମଧ୍ୟ ଅପଲୋଡ଼ କରିପାରିବେ। ତ କରିବେ। ତ ଏଇଟା ମୁଁ ଅପଲୋଡ଼ ବି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଅପଲୋଡ଼ ଯେଉଁଟା କରିବା ପ୍ରୋସେସ୍ ବି ଦେଖାଉଛି। ତ ଆପଣ ଏଠି କ'ଣ କରିବେ? ଡାଇରେକ୍ଟ ଆପଣ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଦେଇଛି ଏଠି ଫଟୋ ଅପଲୋଡ଼। ତ ଆପଣ ଚୁଜ୍ ଫାଇଲ୍ ଉପରକୁ ପଳେଇବେ। ଦେଖ, ଏଠି ଫଟୋ ଅଛି, ତ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିବେ, ଡାଇରେକ୍ଟ ଏଠି ଫଟୋ ବି ଅପଲୋଡ଼ ହେଇଯାଉଛି। ତ ଆପଣଙ୍କ ଏଇ ପ୍ରୋସେସ୍ରେ ଆପଣ ଟୋଟାଲ୍ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଇନୋମେଟର ମ୍ୟାକ୍ସିମମ୍ ଆପଣଙ୍କର ଯେଉଁଟା ଦିଆହେଇଛି, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଆପଣଙ୍କ ଭିଏଲ୍ ମାନଙ୍କୁ ଏ ସର୍ଭିସ୍ ଯେଉଁମାନେ କରିପାରୁନାହାନ୍ତି, ତାଙ୍କୁ ଏ ଯେଉଁ ଭିଡ଼ିଓଟା ଆପଣ ସେୟାର କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯଦି କୌଣସି ଆପଣଙ୍କୁ ଡାଉଟ୍ ହେଉଛି କି କୌଣସି ଆପଣଙ୍କର ରେଜିଷ୍ଟ୍ରେସନ୍ ବେଳେ କୌଣସି ଇସ୍ୟୁ ହେଉଛି, ତ ଆପଣ କମେଣ୍ଟ ବକ୍ସରେ ରଖନ୍ତୁ। ଧନ୍ୟବାଦ।